ବ୍ରେକ୍ ପରେ ସ୍ୱାଗତ। ଓଲିଉଡରେ ନିଜ ନିଜ କ୍ଷେତ୍ରରେ ଏହି ଗୀତିକାର ଏବଂ ଅଭିନେତାମାନେ ନିଜର ପ୍ରତିଭା ବିସ୍ତାର କରିସାରିଥିବା ବେଳେ ରାଜନୀତିରେ ମଧ୍ୟ ପାଇଛନ୍ତି ଅଳ୍ପ ବହୁତ ସଫଳତା। ସେମାନଙ୍କ ମଧ୍ୟରେ ଅଭିନେତା ମୁନା ଖାଁ, ଶରତ ପୂଜାରୀ ଏବଂ ଗୀତିକାର ତଥା ସଙ୍ଗୀତକାର ପ୍ରଫୁଲ୍ଲ କର ହେଉଛନ୍ତି ଅନ୍ୟତମ।
ଓଲିଉଡର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବହୁ କଳାକାର ରାଜନୀତିରେ ମଧ୍ୟ ନିଜ ପାରଦର୍ଶିତା ଦେଖାଇବାକୁ ପଛାଇ ନାହାନ୍ତି। ଏପରିକି ନିଜ ନିଜ କ୍ଷେତ୍ରରେ ଏହି ଗୀତିକାର ଏବଂ ଅଭିନେତାମାନେ ନିଜର ପ୍ରତିଭା ବିସ୍ତାର କରିସାରିଥିବା ବେଳେ ରାଜନୀତିରେ ମଧ୍ୟ ପାଇଛନ୍ତି ଅଳ୍ପ ବହୁତ ସଫଳତା। ଓଲିଉଡର ସୁନାମଧନ୍ୟ ଅଭିନେତା ଶରତ ପୂଜାରୀ, ମୁନା ଖାନ, ସଙ୍ଗୀତକାର ପ୍ରଫୁଲ୍ଲ କର ମଧ୍ୟ ରାଜନୀତିରେ ସେମାନଙ୍କ ପରାକାଷ୍ଠା ଦେଖାଇବାକୁ ଯଥାବତ ଯତ୍ନବାନ ହୋଇଛନ୍ତି। ବିଜୁ ପଟ୍ଟନାୟକଙ୍କ ଉତ୍କଳ କଂଗ୍ରେସର 140 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ଥିଲେ ଶରତ ପୂଜାରୀ। ଏଥିସହିତ ବହୁ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ରାଜନୀତିରେ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ପ୍ରଭାବ ବିସ୍ତାର କରିଥିଲେ ଶରତ ପୂଜାରୀ। ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟର ଯାଦୁ ଛାଡ଼ିଛନ୍ତି ଅଭିନେତା ମୁନା ଖାନ। ଏପରିକି ଏହି ଷ୍ଟାର ନିଜର ଅଭିନୟ ପାଇଁ ଆଜି ବି ଓଡ଼ିଆ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି।
ତୁ ଡାକିଲୁ ଆରେ ମୁଁ ଡାକିଲି ଆ, ମୋ ଆଖିରେ ଥାରେ ମୋ ଛାତିରେ ଥା।
ତୁ କହିଲୁ ମନଦେ, ମୁଁ କହିଲି ମତେ।
ତୁ କହିଲୁ ଧରା ଦେ, ମୁଁ କହିଲି ଧରିନେ, ଏମିତିକା ଧରା ଦେଲୁ ଖସିବାର ନାହିଁ ଝୁ।
ଛାତି ଚିରି ଦେ ତୁ, ଛାତି ଚିରି ଦେ ତୁ,
ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ।
ଏହି ଆକ୍ଟର ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିରେ ଯେପରି ଚମକିଛନ୍ତି, ସେପରି ଓଡ଼ିଶା ପଲିଟିକ୍ସରେ ମଧ୍ୟ ଚମକିଛନ୍ତି ଏହି ଷ୍ଟାର।
ବାହୁଡ଼ା ଚଢ଼େଇ ତୁ ବାଟର ଠିକଣା, ଏ ଦୁନିଆ ଅଚିହ୍ନା, ତୁ ଏକା ମୋ ଆପଣା।
ଏପରିକି ଏହି ଆକ୍ଟର ଟର୍ନ ପଲିଟିସିଆନ ବିଜେଡିର ଜଣେ ଆଗଧାଡ଼ିର ନେତା ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏଥିସହିତ ସେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ରହିଛନ୍ତି। ଏହାପରେ ଆମର ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ସଙ୍ଗୀତକାର ପ୍ରଫୁଲ୍ଲ କର। ପ୍ରଫୁଲ୍ଲ କରଙ୍କ ସଙ୍ଗୀତର ସ୍ୱରରେ ସାରା ଓଲିଉଡ ସମେତ ଓଡ଼ିଶାବାସୀ ରୋମାଞ୍ଚିତ ହୋଇଥାନ୍ତି। ଫଗୁଣ ଦେଶର ରାଜକୁମାର ଭଳି ଉଲ୍ଲେଖନୀୟ ଗୀତ ଗାଇ ଆଜି ବି ଶ୍ରୋତାଙ୍କୁ ବାନ୍ଧି ରଖିପାରିଛନ୍ତି ପ୍ରଫୁଲ୍ଲ କର।
ମହାବାହୁ ଅଖିଳ ଜଗତ ନାଥ, ଅଖିଳ ଜଗତ ନାଥ, ତୁମ୍ଭେ ଥାଉଁ ଥାଉଁ କାହା ପାଦ ତଳେ ଲୋଟାଇବି ମୋର ମାଥ, ମହାବାହୁ ଲୋଟାଇବି ମୋର ମାଥ, ମହାବାହୁ।
ପ୍ରଫୁଲ୍ଲ କର ସଙ୍ଗୀତ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିବା ସହ ରାଜନୀତିରେ ମଧ୍ୟ ପାଦ ଥାପିବାକୁ ଯଥାବତ ପ୍ରୟାସ କରିଥିଲେ। ଏପରିକି କଂଗ୍ରେସ ପକ୍ଷରୁ ପୁରୀ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ମଧ୍ୟ ପରାସ୍ତ ହୋଇଥିଲେ Prafulla Kar. Bureau report, Kanak TV.
ଲାଷ୍ଟ ବଟ୍ not ଦ ଲିଷ୍ଟରେ ସାମିଲ ହୋଇଛନ୍ତି ଓଲିଉଡର ପ୍ରଖ୍ୟାତ ତଥା ଦୁଇ ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ର ଏବଂ ଅନୁଭବ ମହାନ୍ତି। ଏ ଦୁଇ ଷ୍ଟାର ଏବେ ବିଜେଡିର ଷ୍ଟାର କ୍ୟାମ୍ପେନର ହୋଇଛନ୍ତି। ବିଜେଡି ଏ ଦୁଇ ଆକ୍ଟର ଟର୍ନ ପଲିଟିସିଆନକୁ ନେଇ ଆଗାମୀ ନିର୍ବାଚନରେ ରଣାଙ୍ଗନକୁ ଓହ୍ଲାଇବ। ଏବେ ଦେଖିବାକୁ ବାକି ରହିଲା ଆଗାମୀ ଲୋକସଭା ନିର୍ବାଚନରେ କିଏ ହେବେ ଫ୍ଲପ୍, କିଏ ହେବେ ହିଟ୍।
ତୁ ଜାଣୁ ମୋ ନାଁରେ, ମୁଁ ଜାଣେ ତୋ ନାଁ, ତତେ ଜଣା ମୋ ଗାଁରେ, ମତେ ଜଣା ତୋ ଗାଁ। ତୁ ପକ୍ଷୀ ମୁଁ ପବନ, ତୁ ଆଖି ମୁଁ ସପନ, ସେଇ ସପନରୁ ତତେ କାଢି ପାରିବିନି ମୁଁ।
ଲାଷ୍ଟ ବଟ୍ not ଦ ଲିଷ୍ଟରେ ସାମିଲ ହୋଇଛନ୍ତି ଅଲିଉଡର ପ୍ରଖ୍ୟାତ ତଥା ଦୁଇ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି।
ଛାତି ଚିରି ଦେଲେ ତୁ।
ଏହି ଦୁଇ ଷ୍ଟାର ଏବେ ବିଜେଡିର ଷ୍ଟାର କ୍ୟାମ୍ପେନର। ବିଜେଡି ଏହି ଦୁଇ ଆକ୍ଟର ଟର୍ନ ପଲିଟିସିଆନଙ୍କୁ ନେଇ ଆଗାମୀ ନିର୍ବାଚନରେ ରଣାଙ୍ଗନକୁ ଓହ୍ଲାଇବ। ସିଦ୍ଧାନ୍ତ ମହାପାତ୍ର ଶ୍ରଦ୍ଧାଞ୍ଜଳି ଫିଲ୍ମ ଜରିଆରେ ଅଲିଉଡରେ ପ୍ରବେଶ କରିଥିବା ବେଳେ ରାଜନୀତିରେ ପାଦ ଥାପିଥିଲେ 2009 ମସିହାରେ। 2009ରେ 15ତମ ଲୋକସଭା ନିର୍ବାଚନରେ ବିଜେଡି ପକ୍ଷରୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଥିସହ ସିଦ୍ଧାନ୍ତ ଏହି ନିର୍ବାଚନରେ ବିପୁଳ ପରିମାଣରେ ବିଜୟୀ ହୋଇଥିଲେ। ବର୍ତ୍ତମାନ ବ୍ରହ୍ମପୁର ନିର୍ବାଚନୀ ମଣ୍ଡଳୀରୁ ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏବେ ରାଜ୍ୟର ପ୍ରମୁଖ ଦଳ ବିଜେଡିରେ ସେକେଣ୍ଡ ଅଲିଉଡ ଷ୍ଟାର ଭାବେ ଅନୁଭବ ଏଣ୍ଟ୍ରି କରିଛନ୍ତି। ଅନୁଭବ ମହାନ୍ତି ଫିଲ୍ମ ଜଗତରେ ନିଜର ପରାକାଷ୍ଠା ଦେଖାଇବା ପରେ ଏବେ ରାଜନୀତିରେ ପାଦ ଥାପିଛନ୍ତି ଅନୁଭବ।
ବିଜୁ ଜନତା ଦଳ ସାଙ୍ଗରେ ମୁଁ ଖାଲି ଆଜି ଯେ ଜଏନ୍ କଲି, it's not the actual fact. My entire family and me, ମୋର ମାନେ ବହୁତ ବର୍ଷ ଆଗରୁ ମାନେ I am a fan of this party and I am the fan of our honorable Chief Minister. I am really blessed that I am here.
ଅନୁଭବ ଏବେ ରିଲ୍ ସ୍କ୍ରିନ୍ରେ ନେତାଗିରି ଛାଡ଼ି ରିଅଲ ସ୍କ୍ରିନ୍ରେ କରିବେ ନେତାଗିରି। ଏଠି ସବୁକିଛି ତାଙ୍କୁ କରିବାକୁ ପଡ଼ିବ one take okay.
And ମୁଁ ଯେତେବେଳେ ଫିଲ୍ମ ବି କରୁଥିଲି, ସେତେବେଳେ I was very much dedicated to my work, and ସେତେବେଳୁ ମୋର ସବୁବେଳେ ଇଚ୍ଛା କି I should always work with those people who are actually working for people and who have genuine thoughts for everyone. So ଯେତେବେଳେ when I thought of doing something for people through politics, I am really blessed that I got the opportunity.
ଏବେ ଦେଖିବାକୁ ବାକି ରହିଲା ସିଦ୍ଧାନ୍ତ ପଲିଟିକ୍ସର ଏହି ଏକ୍ଜାମରେ ପାସ୍ ହୋଇସାରିଥିବା ବେଳେ ଅନୁଭବ କ୍ଲିକ୍ କରିପାରୁଛନ୍ତି ନା ନାହିଁ।
ଚକମାଚୁର ବୁଲିଯା।
Bureau report, Kanak TV.
ବୁଲିଯା। ବୁଲିଯା ମ।
ଏବେ ସମୟ ଅଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆମର ବିଶେଷ ଉପସ୍ଥାପନା, କିଏ ଫ୍ଲପ୍ କିଏ ହିଟ୍।
ହୟ, ଆମର ଗୋଟେ କାର କିଣିବା କି?
କାର କିଣିବା କଣ ସହଜ କଥା? ସେଥିରେ ତେଲ କିଏ ପକେଇବ, ତାକୁ ଚଲେଇବ କିଏ? ଗୋଟେ ଡ୍ରାଇଭର ପୁଣି ଦରକାର ହବ।
ହେଇଟି ଆମର ଗୋଟେ ଘର କରନ୍ତିନି?
ଘର ତିଆରି କରିବା କଣ ସହଜ କଥା? ଗୋଟେ ଜାଗାର ଦାମ କେତେ ଜାଣିଛ?
ହୟ, ଆମ ଝିଅ ପାଇଁ ଗୋଟେ ବର ଖୋଜିବା।
ଏଇ କଥା ଏଇଠି ତ ବହୁତ ସହଜ।
କଣ ଏଇଟା ପୁଣି ତମେ କହୁଛ?
ଖାଲି ମୁଁ ନୁହେଁ, ଏମାନଙ୍କ ଉପରେ ଅନେକ ଲୋକଙ୍କର ଭରସା ଅଛି। ସେମାନେ ତ ଆମର ସବୁ କାମ କରିଦେବେ। ଗୋଟେ ବର ଦେଖେଇବା ଜାଗାରେ ଏମାନେ 100ଟା ବର ଦେଖେଇବେ।
ସେମାନେ ଯଦି 25 ବର୍ଷ ତଳେ ଥାନ୍ତେ ନା, ମୋ ଭାଗ୍ୟ ବି ବଦଳି ଯାଇଥାନ୍ତା।
ଏଇ କଣ ଭାବୁଛ?
କିଛି ନାହିଁ। ବିବାହର ଅର୍ଥ ଓଡ଼ିଆ ମାଟ୍ରିମନି।
डैड, आपकी चप्पल ले लूं?
कहाँ जा रहे हो?
कविता के साथ पिक्चर देखने जा रहा हूँ।
कविता?
आपकी चप्पल ले लूं?
अरे वो मेरा ऑफिस चप्पल है।
तभी तो ले लूं।
कविता नई गर्लफ्रेंड?
डैड।
कविता को मेरा हाई बोलना।
और कुछ?
उसे कहना है कि ये चप्पल मेरा है।
पैरागॉन ऑफिस चप्पल्स, स्टाइल्स जो दुनिया देखे।
ପ୍ରଜାପତି ହିଁ ଜାଣେ ଅସଲି ଗୋଲାପ କୋଉଠି, ଗୋଲାପ ମହକ ଯେଉଁଠି, ପ୍ରଜାପତି ସେଇଠି। ଅସଲି ଗୋଲାପର ମିଠା ମିଠା ବାସ୍ନା, ମୁଖ୍ୟ ସ୍ୱର୍ଣ୍ଣ ଗୋଲାପ ଧୂପକାଠି।
डैड, आपकी चप्पल ले लूं?
कहाँ जा रहे हो?
कविता के साथ पिक्चर देखने जा रहा हूँ।
कविता, अरे वो मेरा ऑफिस चप्पल है।
आपकी चप्पल ले लूं? तभी तो ले लूं।
कविता, नई गर्लफ्रेंड।
डैड।
कविता को मेरा हाई बोलना।
और कुछ?
उसे कहना है कि ये चप्पल मेरा है।
Paragon office chappals, styles जो दुनिया देखे।
ଓଡ଼ିଶା ଆମ ଜନ୍ମଭୂମି ଆଉ ଆମ ସମସ୍ତଙ୍କର ଅତି ପ୍ରିୟ। ତେଣୁ ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବା।
It's a golden opportunity for all of us because it gives an excellent opportunity to prove ourselves, our talent and how much we know about Odisha, our motherland.
It's a very golden opportunity to participate in this because in our school we don't know anything about Odisha. What we read in history is about modern India.
ଏହାଦ୍ୱାରା ପିଲାମାନଙ୍କର ଜ୍ଞାନାତ୍ମକ ବିକାଶ ଘଟିବ। ଆଉ ଏଭଳି କାର୍ଯ୍ୟକ୍ରମ ଯଦି ଟିଭି ଚ୍ୟାନେଲ ନିଆଯାଏ, ତାହେଲେ ବୋଧହୁଏ ଆମ ଓଡ଼ିଶାରେ ବହୁତ ଜ୍ଞାନୀ ଗୁଣୀ ଲୋକ ବାହାରିବେ ଏବଂ ଯେଉଁ ଅପସଂସ୍କାର ଚାଲିଛି ତାହା ଆସ୍ତେ ଆସ୍ତେ ଲୋପ ପାଇଯିବ।
ବହୁତ ଭଲ ଷ୍ଟେପ୍ କନକ ଟିଭି ତରଫରୁ। ଏଟା ଫାଷ୍ଟ କେଉଁଝର, ଇଭିନ୍ ଓଡ଼ିଶାରେ ବି ଫାଷ୍ଟ।
तो इससे हमारे बच्चे लोगों का टैलेंट भी बढ़ेगा और नॉलेज भी बढ़ेगा। तो हमें खुशी है कि ये हमारे केंदुझर में हो रहा है।
ପ୍ରାୟୋଜକମାନେ ହେଲେ
ଟାଇମ୍ସ ଗୁରୁକୁଲ, ଗୋଠପାଟଣା, ଖଣ୍ଡଗିରି, ଭୁବନେଶ୍ୱର।
ସହ ପ୍ରାୟୋଜକମାନେ ହେଲେ
Gayatri +2 Science Residential College, Bhubaneswar, Berhampur, Bhawanipatna, Jeypore, Keonjhar.
Utkal Bharati Science College, Palashuni, Bhubaneswar. Phone 6537684.
Break ପରେ ପୁଣି ଥରେ ସ୍ୱାଗତ। ଇଚ୍ଛାରେ ହେଉ କିମ୍ବା ଅନିଚ୍ଛାରେ ଓଲିଉଡର ଷ୍ଟାର ଏବେ ରାଜନୀତିର ଆକାଶରେ ଚମକିବା ପାଇଁ ପୁରା ତୟାର। ବିଜେଡିରେ ଅନୁଭବକୁ ଯୋଗଦାନ ପରେ ଏକଥା ଅନ୍ତତଃ ସ୍ପଷ୍ଟ ହୋଇଯାଇଛି। ହେଲେ ଓଡ଼ିଆ ସିନେମାରେ ଅନେକ ସଫଳ ଅଭିନେତା ନେତା ଭାବେ କିନ୍ତୁ ହୋଇଛନ୍ତି ବିଫଳ। ଏଭଳି ପରିସ୍ଥିତିରେ ଅନୁଭବ ବିଜେଡିକୁ କିଭଳି ଫାଇଦା ଦେବେ ତାହାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା।
ଲାଇଟ୍ ଓ କ୍ୟାମେରା ଫ୍ରେମ୍ରୁ ବାହାରି ଏବେ ଓଲିଉଡ୍ ଅଭିନେତା ମୁହାଁଇଛନ୍ତି ରାଜନୀତିର ମଇଦାନ ଆଡ଼େ। କାରଣ ସିନେମାରେ ପରିଚୟ ଅଛି, ହେଲେ ରାଜନୀତିରେ ଅଛି ପତିଆରା ଆଉ ପ୍ରତିପତ୍ତି। ଖାସ୍ କରି ଏଥିପାଇଁ ବୋଧହୁଏ ସୁପରଷ୍ଟାର ସିଦ୍ଧାନ୍ତଙ୍କଠାରୁ ଆରମ୍ଭ କରି ଅନୁଭବଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ରାଜନୀତିର ପ୍ଲେଗ୍ରାଉଣ୍ଡରେ ପାଦ ଥାପିଛନ୍ତି। କିଏ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ନିଜର ଭାଗ୍ୟ ପରଖୁଛି ତ ଆଉ କିଏ ନେତା ବା ଦଳ ପାଇଁ ସାଜୁଛନ୍ତି କ୍ରାଉଡ୍ ପୁଲର।
ଏଇଟା ବହୁତ ପ୍ରିମେଚ୍ୟୁର ହେଇଯିବ ଆମେ ଏ ବିଷୟରେ ଡିସ୍କସନ କରିବା, ବଟ୍ I M happy ଯେ ଆଟଲିଷ୍ଟ somebody is there, ଯେ ଯଦି ସେ ଆକ୍ଟିଭ ପଲିଟିକ୍ସକୁ ବି ସେ ଆସନ୍ତି ତାହେଲେ ବି ମୁଁ ଖୁସି ହେବି ଯେ ଆଟଲିଷ୍ଟ ଆଉ ଜଣେ ମୋର କଲିଗ ଯିଏକି ଆସିକି କାଲି ସକାଳେ ଲୋକଙ୍କ ପାଇଁ ଯଦି କିଛି କରିପାରିବେ।
ସ୍ଥଳ ବିଶେଷରେ ସମସ୍ତଙ୍କ ପାଖରେ ଗୋଟେ ଉଦାହରଣ ଫିଟ୍ ହବନି, ବହୁତ ଜଣ ରାଜନୀତିରେ ସକ୍ସେସ୍ ବି ହେଇଛନ୍ତି। ତେଣୁ ମୁଁ ଆଶା କରିବି ଯେ ସେ ଜଣେ ଭଲ ମଣିଷ ଏବଂ ରାଜନୀତିକୁ ଗଲେ ସେ ଲୋକମାନଙ୍କ ପାଇଁ ଭଲ କାମ କରିବେ।
ଓଡ଼ିଶା ରାଜନୀତିରେ ସିନେ ତାରକାଙ୍କ ଭାଗିଦାରୀ ବହୁ ପୁରୁଣା, ହେଲେ ସେମାନଙ୍କୁ ରାଜନୀତିରେ ମିଳିନାହିଁ ସେଭଳି ଆଖି ଦୃଶିଆ ସଫଳତା। ଅକ୍ଷୟ ମହାନ୍ତି ହୁଅନ୍ତୁ କି ପ୍ରଫୁଲ୍ଲ କର, ନିର୍ଦ୍ଦେଶକ ଧୀର ବିଶ୍ୱାଳ କିମ୍ବା ଅଭିନେତ୍ରୀ ଅନିତା ଦାସ, ସମସ୍ତେ ରାଜନୀତିରେ ଚାଖିଛନ୍ତି ବିଫଳତାର ସ୍ୱାଦ। ହେଲେ ପ୍ରଶାନ୍ତ ନନ୍ଦ ଏଥିରେ ବ୍ୟତିକ୍ରମ। ଫିଲ୍ମ ପରି ତାଙ୍କୁ ରାଜନୀତିରେ ବି ମିଳିଲା ସଫଳତା। ପ୍ରଥମ ମୌକାରେ ବିଧାୟକ, ପୁଣି ମନ୍ତ୍ରୀ ବନିଗଲେ ପ୍ରଶାନ୍ତ ବାବୁ। ଅବଶ୍ୟ ସଫଳତାକୁ ବେଶୀ ଦିନ ଧରି ରଖିବାରେ ସଫଳ ହେଲେ ନାହିଁ।
ଚଳଚ୍ଚିତ୍ର ଯେଉଁ ସଙ୍କଟ ଭିତରେ ଗତି କରୁଛି, ସେ ସଙ୍କଟରୁ ରକ୍ଷା ପାଇବା ପାଇଁକି ଯଦି ଗୋଟେ ସ୍ଥିର ସରକାର ସାଙ୍ଗରେ ସେମାନେ ହାତ ମିଳାଇବେ, ତାହେଲେ ହୁଏତ ଚଳଚ୍ଚିତ୍ର ଶିଳ୍ପରେ କିଛି ଉନ୍ନତି ହେବ। ଏଇ ଭାବନାରେ, ଏଇ ଲକ୍ଷ୍ୟରେ ସେମାନେ ସବୁ ଆସୁଛନ୍ତି।
ଯେମିତି ମାନେ ଅତୀତରେ ଷ୍ଟାର ଇମେଜ ହିସାବରେ ଶ୍ରୀରାମ ପଣ୍ଡାକୁ ଗୁରୁତ୍ୱ ଦିଆଯାଉଥିଲା, ଅନୁଭବ ମହାନ୍ତି ଏକମାତ୍ର ଅଭିନେତା ଯେଉଁଟାକି ଷ୍ଟାର ଇମେଜ ଅଛି, ସେଇ ହିସାବରେ ତାକୁ ଏନକ୍ୟାସ୍ କରିବା ପାଇଁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି।
ବିଜେଡିରେ ନବୀନ ଥିଲେ ଷ୍ଟାର କ୍ୟାମ୍ପେନର, ହେଲେ ଏବେ ତାଙ୍କୁ କ୍ୟାମ୍ପେନ୍ ପାଇଁ ଦରକାର ଷ୍ଟାର। ପରିବର୍ତ୍ତିତ ପରିସ୍ଥିତିରେ ବୋଧହୁଏ ନବୀନଙ୍କୁ ଲାଗୁଛି ଯେ ଆଉ ତାଙ୍କ ନାଁରେ ନାହିଁ ଭୋଟ। ତେଣୁ ମୁନ୍ନା ଖାଁ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଏବେ ଭରସା କରିଛନ୍ତି ଅନୁଭବଙ୍କ ଉପରେ। ହେଲେ ରେକର୍ଡ କହୁଛି, ଓଡ଼ିଶା ରାଜନୀତିରେ ଷ୍ଟାରଙ୍କୁ ସଫଳତା ମିଳିଛି କମ୍, ବିଫଳତା ବରଂ ବେଶୀ।
ଓଲିଉଡର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବହୁ କଳାକାର ରାଜନୀତିରେ ମଧ୍ୟ ନିଜ ପାରଦର୍ଶିତା ଦେଖାଇବାକୁ ପଛାଇ ନାହାନ୍ତି। ଏପରିକି ନିଜ ନିଜ କ୍ଷେତ୍ରରେ ଏହି ଗୀତିକାର ଏବଂ ଅଭିନେତାମାନେ ନିଜର ପ୍ରତିଭା ବିସ୍ତାର କରିସାରିଥିବା ବେଳେ ରାଜନୀତିରେ ମଧ୍ୟ ପାଇଛନ୍ତି ଅଳ୍ପ ବହୁତ ସଫଳତା। ଏବେ ସମୟ ହୋଇଛି ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖିବା। ପୁଣି ଦେଖାହବ ଆଗାମୀ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।